ଦେଖନ୍ତୁ, ଆମେ ହେଲେ ବାଲେଶ୍ୱରିଆ। ଆମେ ବନାରସ ବୁଲିବା ପାଇଁ ଆସିଛୁ, କିନ୍ତୁ ଆମେ ତଥାପି ମୁଢ଼ିକୁ ସାଙ୍ଗରେ ନେଇକି ଆସିଛୁ। ଇଏ ବାଲେଶ୍ୱରରୁ ବନାରସ ଯାଏଁ ଆସିଛି। ଏଠି ମନ୍ଦିର ଦର୍ଶନ ଭିତରେ ବି ସବୁ ଜିନିଷ ଇଏରେ ବି ଏଠି ଚାଲିଛି। ଦେଖନ୍ତୁ, ଏତିକି ମୁଢ଼ି ଢଳା ହେଇଛି, ମିକ୍ସଚର ଗୋଳା ହେଇଛି, ତା ସାଙ୍ଗରେ ଏପଟେ ଏଇ କାକୁଡ଼ି, ବିଲାତି କଟା ଚାଲିଛି। ମାନେ ମୁଁ ବୁଝିପାରୁନି, ଏମାନେ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି କି ମୁଢ଼ି ଖାଇବା ପାଇଁ ଆସିଛନ୍ତି ଏଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭବେଶ କୁମାର। ବହୁତ ହି ବିଜି ସ୍କେଡ୍ୟୁଲ୍ ପରେ ମୋତେ 3-4 ଦିନର ଛୁଟି ମିଳିଛି। ତେଣୁ ଆମେମାନେ ବାହାରିଛୁ ନ୍ୟୁ ଇୟର୍ରେ ଟ୍ରିପ୍ ପାଇଁ। କେଉଁଠିକି ଆମେ ଯାଉଛେ, ଆମେ ଦେଖେଇବା। ଏଠି ଆମକୁ ମାନେ ବାଲେଶ୍ୱର ଏମିତି ଟେମ୍ପରେଚର୍ ଦିନରେ 17 ଡିଗ୍ରୀ, 18 ଡିଗ୍ରୀ, 13 ଡିଗ୍ରୀ, ରାତିରେ 9 ଡିଗ୍ରୀ, 10 ଡିଗ୍ରୀ ଏମିତି ଲାଗୁଛି ଯେ ଇଏ ହିଁ ସିମଲା ହେଇଯାଇଛି। ଆଉ ସିମଲା ଯିବା ପାଇଁ ଦରକାର ହିଁ ପଡ଼ିବନି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସାନ୍ତ୍ରାଗାଛି ଜଙ୍କସନରେ ଆଣ୍ଡ ଏବେଠୁ ଆମର ନେକ୍ସଟ ଟ୍ରିପ୍ ଆରମ୍ଭ ହେବ। ଆମେ ତଳେ ଦେଇକି ଯିବା, ତଳ ଦେଇକି ଯିବା। ତ ଫାଇନାଲି ଆମେମାନେ ବସ୍ରେ ବସିଗଲୁ। ମୋ ମା ପୁରା ଯେଉଁ ତା ନାଁ କ'ଣ, ଗଙ୍ଗୁବାଇ କାଠିଆବାଡ଼ି ଭଳିଆ ଶୋଇକି ବାଦାମ ଚୋବାଉଛନ୍ତି। ଆଉ କେମିତି ଲାଗୁଛି ତୁମକୁ?
Happy happy.
Happy happy. ବହୁତ ଭିଡ଼ ଥିଲା, ସେଇଥିପାଇଁ ଆମେମାନେ ଚୁଜ୍ କଲୁ କି ନାଇଁ, ଆମେ ବସ୍ରେ ଟ୍ରାଭେଲ୍ କରିବୁ। ଆଣ୍ଡ ଇଏ
ହଁ, ସେ ରିଲ୍ କଲାଣି।
ହାଇ କର, ହାଇ। ତ ଫାଇନାଲି ଆମମାନଙ୍କୁ ବସ୍ ତରଫରୁ ମିଳିଗଲା ଖାଇବା ପାଇଁ।
Biscuit.
Biscuit.
Chikki.
Chikki bar.
Rice
Rice, it is, I think, nasta, and this one is drinking.
ନାଇଁ, ସେମାନେ ଦେବେ।
Maaza. And ଏସବୁ ଟୋଟାଲି ଫ୍ରି ବସ୍ ତରଫରୁ। ଆମେ ଲୋକନାଥ ବସ୍ରେ ଟ୍ରାଭେଲ୍ କରୁଛୁ ଆଣ୍ଡ that's drinking water. ଆଉ ଏଠୁ ଆପଣମାନେ ବଢ଼ିଆ ପୁରା ଗ୍ଲାସ୍ ଭ୍ୟୁ ଦେଖିପାରିବେ and completely private chamber type ରହିଛି। I mean, ଆପଣ ଯଦି ଚାହୁଁଛନ୍ତି କି ସ୍ପେସ୍ ଇଏ କରିବା ପାଇଁ, ତ ଆପଣ ଟୋଟାଲ୍ ଆକୁ ଏମିତି ପର୍ସନାଲି କଭର୍ କରିପାରିବେ।
ଆଉ ଦେଖ, ଏମିତି ସ୍କ୍ରିନ୍ ପକେଇଦବ, ଦେଖ।
ତ ଇଏ କରିଦେଲା ପରେ ଏଇଟା ଆପଣଙ୍କର ଲାଇକ୍ ଗୋଟେ ରୁମ୍ ଭଳିଆ ବନ୍ଦ ହେଇଗଲା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବନାରସରେ। ଏବେ ଆମେ ଯାଉଛୁ ଅଟୋରେ ଆମ ହୋଟେଲକୁ। ଆଉ ଜଣେ ମହାଶୟ ଆମର ଆଉ ଗୋଟେ ଟିମ୍ ରହିଯାଇଛନ୍ତି ଆଉ ଗୋଟେ ଅଟୋରେ। ତ ଆମେ ସକାଳୁ ସକାଳୁ ଏବେ ପହଞ୍ଚିଲୁ, ଏବେ ବାହାରିଛୁ ବନାରସ। ତ ଅଟୋରେ ଆକ୍ଚୁଆଲି ବନାରସ ଗଳି ବୁଲିବା ପାଇଁ ବହୁତ ମଜା ଲାଗୁଛି। ତ ଆମେ ଏବେ ହୋଟେଲ ଯିବୁ, ଫ୍ରେଶ୍ ହେବୁ।
ନୂଆ ବର୍ଷଟା ଆମ ପାଇଁ ବହୁତ ଭଲ ହେଇଛି।
ବଟ୍ ବାକି ଲୋକମାନେ ନ୍ୟୁ ଇୟର୍ ପାର୍ଟି କରିକି କ୍ଲବ୍ରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ମୁଁ, ମୋ ଫ୍ୟାମିଲି, ଆମେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିକି ଆମର ବନାରସର ବିଗିନିଂ କରିବୁ। ତେବେ 3 ଦିନର
ବଡ଼ ଟେନସନ୍ ସହିତ ମୁଁ ନୂଆ ବର୍ଷକୁ ଏନ୍ଜୟ କରୁଛି।
କିଏ?
କହୁନି ତୁ।
ହଁ, ସବୁଠୁ ବଡ଼ ଟେନସନ୍ ହେଲା ମୋ ମା। ତାଙ୍କୁ ନେଇକି ମୁଁ ମୋ
ଝଗଡ଼ା ଲାଗି ଲାଗି ଆସିଲି।
ତ ଆମେ ଘୋଷାରି ଟାଣିକି ତାଙ୍କୁ ଭିଡ଼ିକି ମାନେ ଘରର ଯେଉଁ ଗାତ ଅଛି, ଗାତରୁ ବାହାର କରିକି ନେଇକି ଆସିଛି ମୁଁ। ଆଣ୍ଡ ଆମେ ତାଙ୍କ ସହିତ ମୁଁ ଯାଉଛି ବନାରସ, ଦେଖିବା କେତେ କ'ଣ ଏନ୍ଜୟ କରୁଛୁ। ମାନେ ମୋର ସାନ ବେଳରୁ ଡ୍ରିମ୍ ଥିଲା, ମୁଁ ସବୁବେଳେ ଯେତେ ବି ବନାରସ ନାମ ଶୁଣେ, ମୁଁ ଏକ୍ସାଇଟେଡ଼ ହେଇଯାଏ। ତ ବନାରସ ମୁଁ ଯିବି, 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 ଯିବି ଯିବି ଆଣ୍ଡ ଫାଇନାଲି ମୁଁ ବନାରସ ଆସିଛି। ଦେଖନ୍ତୁ, ଆମେ ହେଲେ ବାଲେଶ୍ୱରିଆ। ଆମେ ବନାରସ ବୁଲିବା ପାଇଁ ଆସିଛୁ, କିନ୍ତୁ ଆମେ ତଥାପି ମୁଢ଼ିକୁ ସାଙ୍ଗରେ ନେଇକି ଆସିଛୁ। ଇଏ ବାଲେଶ୍ୱରରୁ ବନାରସ ଯାଏଁ ଆସିଛି। ଏଠି ମନ୍ଦିର ଦର୍ଶନ ଭିତରେ ବି ସବୁ ଜିନିଷ ଇଏରେ ବି ଏଠି ଚାଲିଛି। ଦେଖନ୍ତୁ, ଏତିକି ମୁଢ଼ି ଢଳା ହେଇଛି, ମିକ୍ସଚର ଗୋଳା ହେଇଛି, ତା ସାଙ୍ଗରେ ଏପଟେ ଏଇ କାକୁଡ଼ି, ବିଲାତି କଟା ଚାଲିଛି। ମାନେ ମୁଁ ବୁଝିପାରୁନି, ଏମାନେ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି କି ମୁଢ଼ି ଖାଇବା ପାଇଁ ଆସିଛନ୍ତି ଏଠି।
ଏଇଟା ଗୋଟେ ଆମର ନୂଆ ବର୍ଷର ପିକନିକ।
ହଁ।
ମୁଢ଼ି ପିକନିକ।
କମେଣ୍ଟ କରିବେ କେତେ ଜଣ ବାଲେଶ୍ୱରରୁ ଅଛ ଆଉ କେଉଁମାନେ ଏଇଭଳିଆ ତାଙ୍କ ଫ୍ୟାମିଲି ଯୁଆଡ଼େ ଗଲେ ମୁଢ଼ିକୁ ବ୍ୟାଗରେ ଭରି ଭରିକି ନେଇକି ଯାଉଛନ୍ତି। ତ ମୁଁ ରେଡ଼ି ଟ୍ରାଭେଲ୍ କରିବା ପାଇଁ। ଆମେ ମାନେ ଫାଇନାଲି ରେଡ଼ି ହେଇକି ସବୁ ବାହାରିଲେ। ଆମର ସବୁ ସନ୍ୟ ସାମନ୍ତ ମାନେ ପଛରେ ଆସୁଛନ୍ତି। ତ ଆମେ ଆଜି ଆରମ୍ଭ କରିବା ଆମ ଫାର୍ଷ୍ଟ ଟୁର୍। ଗାଡ଼ି ବହୁତ ହି ଭିଡ଼, ତ ମୁଁ ଆପଣଙ୍କୁ ଆଜି ଟୁର୍ କରେଇବି ବନାରସ ଗଳି। ସୋ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସାରନାଥ, ଯେଉଁଠି ରିଏଲି ବୌଦ୍ଧ ଧର୍ମର ଆରମ୍ଭ ହେଇଥିଲା। ବୌଦ୍ଧ ଶାନ୍ତିସ୍ତୂପ, ଇଭେନ୍ କି ଆମର ଅଶୋକଙ୍କର ଯେଉଁ ଅଶୋକ ସ୍ତମ୍ଭ ଚକ୍ର, ଏଗୁଡ଼ା ସବୁ। Oh wow. Smile. ବାପା। ମାଇ ଭ୍ୟୁ ଦେଖ ଦେଖ, ରାତି ବେଳା କେମିତି ମସ୍ତ ଭ୍ୟୁ ଅଛି। ଯାଇଛି ବୁଡ଼ିଗଲା। ଆମେ ଆସିକି ପହଞ୍ଚିଗଲେ ଦଶାଶ୍ୱମେଧ ଘାଟ। ଆମେ ଦଶାଶ୍ୱମେଧ ଘାଟ ଆସି ପହଞ୍ଚିଗଲେ। ମିନ୍ ମାନେ ମୁଁ କହିପାରୁନି ମୁଁ କେତେ ଖୁସି। ମାନେ ଫାଇନାଲି ମୋର ଗୋଟେ କାଇଣ୍ଡ ଅଫ୍ ଡ୍ରିମ୍ ପୂରଣ ହେବା ପାଇଁ ଯାଉଛି। ମୁଁ ଏ ଗଙ୍ଗା ଆରତୀ ଦେଖିବି ବୋଲି ମୋର କେବେଠୁ ଇଚ୍ଛା ଥିଲା।
ଆରମ୍ଭ ହେଇନି
ନା, ଆରମ୍ଭ ହେବ। ଆଣ୍ଡ ମୁଁ ଆଜି ମୋତେ ଲାଗିଲା ମୁଁ ଦଶାଶ୍ୱମେଧ ଘାଟରେ ଗଙ୍ଗା ଆରତୀ ମିସ୍ କରିଯିବି, କିନ୍ତୁ ମୁଁ ଫାଇନାଲି ଆସିକି ଆଜି ଆରତୀ ଦେଖୁଛି। ବଡ଼ ପରଦାରେ ଦେଖାହେଉଛି। ଏଥିରେ ଆକ୍ଚୁଆଲି ଲାଇଟ୍ ଫାଇଟ୍ କରୁଛି। ଏବେ ଆପଣ ଦେଖିପାରିବେ କେତେ ସୁନ୍ଦର ଭାବରେ ବଡ଼ ସ୍କ୍ରିନ୍ରେ ଆରତୀ ଦେଖାହେଉଛି। ଏଇଠି ଆଉ ଲୋକ ଦେଖନ୍ତୁ, ଅସଂଖ୍ୟ ଲୋକ, ଗଣିଲେ ସରିବେନି। ଆଣ୍ଡ ଆରତୀ ଏମିତି ପୁରା ମାନେ ଏତେ ଭିଡ଼।
ଗଙ୍ଗା ଘାଟର ଦର୍ଶନ ପରେ ଆମେ ଆସିକି ପହଞ୍ଚିଥିଲୁ କାଶୀ ବିଶ୍ୱନାଥ, ଯେଉଁଟାକି ସର୍ବଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ। ଆଉ ତାପରେ ଆମେ ପହଞ୍ଚିଥିଲୁ ମାତା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ଜାଣିଥିଲେ କମେଣ୍ଟ ବକ୍ସରେ ଡେଫିନେଟଲି ଲେଖିବେ, କାହିଁକି ମହାଦେବ ଏଇ ଜାଗାରେ ମାତା ଅନ୍ନପୂର୍ଣ୍ଣାଙ୍କ ଠାରୁ ଖାଇବା ଭିକ ମାଗିଥିଲେ।
ନା ରହିଥା। ସୋ ଆମେ ସମସ୍ତଙ୍କୁ ଗାଡ଼ିରେ ଚଢ଼େଇ ଦେଲେ ଆଣ୍ଡ ଫାଇନାଲି ଆମେ ଦୁଇ ଜଣ ମିଶିକି ଚାଲି ଚାଲିକି ଚାଲିଛୁ ବନାରସ ଗଳିରେ ପୁରା। ଏଠି ମାନେ ବୋଧେ ରାତି 10ଟା କି 10:30 ହେଲାଣି, କିନ୍ତୁ ଲାଗୁଛି ଏମିତି ଯେମିତି 9:30 ହେଇଛି, ବଟ୍ ଲାଗୁଛି ଯେମିତି ସନ୍ଧ୍ୟା 6ଟା ପାଖାପାଖି ସମୟ ହେଇଛି। ଆଉ ଭିଡ଼ ଆପଣ ଦେଖିପାରିବେ, କିନ୍ତୁ ହଁ, ସନ୍ଧ୍ୟା ଟାଇମ୍ ସମୟଟା ଟିକେ ଭିଡ଼ ତ ରହୁଛି, ବଟ୍ ସେତେ ବି ଭିଡ଼ ନାହିଁ। ଆପଣ ଆରାମସେ ଆସି ବୁଲିକି ଦେଖିପାରିବେ। ଏବେ ଆମେ ଯାଉଛୁ କାଲ ଭୈରବ ଟେମ୍ପଲ।
ବୁଲିବା ସମୟରେ ଆମେ ଯେଉଁ ଭୁଲଟା କରିଥିଲୁ, ସେ ଭୁଲଟା କରିବେନି। ଆକ୍ଚୁଆଲି କାଳ ଭୈରବ ହେଉଛନ୍ତି ବନାରସର କଟୱାଲ। ତାଙ୍କର ପରମିସନ୍ ଦରକାର ହୁଏ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ। ଆମେ ପଛରେ କଲୁ, କିନ୍ତୁ ଆପଣମାନେ ଆଗେ କରିବେ।
ତମେ ଖାଅ ଫାଷ୍ଟ।
ଶେଷରେ ବନାରସୀ ପାନ ସହିତ 2026ର ପ୍ରଥମ ଦିନ, ମାନେ ଜାନୁଆରୀ 1 ଶେଷ ହେଲା। ପର ଟ୍ରିପ୍ଟା ପର ଭିଡ଼ିଓରେ ପାଇବେ। ରହିଲି, ଜୟ ଜଗନ୍ନାଥ।